ତ ଏବେ ଏବେ ଆସିଲା ଗୋଟେ ବହୁତ ହି ବଡ଼ ଖବର। 6000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବାହାର କଲା SBI। Graduation କରିଥିଲେ କରନ୍ତୁ ଆବେଦନ। ଦେଖନ୍ତୁ କେଉଁ ରାଜ୍ୟରେ କେତେ ରହିଛି ସିଟ୍। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ସ୍ନାତକୋତ୍ତର ବା ଗ୍ରାଜୁଏସନ୍ ପରେ ବ୍ୟାଙ୍କରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅଦ୍ଭୁତ ସୁଯୋଗ ଆଣିଛି। SBIରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସାରା ଦେଶରେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ନିଯୁକ୍ତି ମିଳିବ। ଏହି ପଦବୀ ମାଧ୍ୟମରେ ମୋଟ 6160ଟି ପଦବୀ ନିଯୁକ୍ତି ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। SBIର ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ ପ୍ରକ୍ରିୟା ଆଜି ଅର୍ଥାତ୍ 1 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏଥିରେ ଆବେଦନ କରିବାକୁ 21 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ପାଇବେ। ଆବେଦନ ପାଇଁ କେବଳ 21 ଦିନ ଦିଆଯାଇଛି। ତେଣୁ ଭିଡ଼କୁ ଏଡ଼ାଇବା ବେଳେ ଯଥାଶୀଘ୍ର ପଞ୍ଜୀକରଣ କରନ୍ତୁ। SBI apprentice ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଆବେଦନ କରିବାକୁ ଆବେଦନ ଶୁଳ୍କ ଦାଖଲ କରିବା ଆବଶ୍ୟକ। ଏହି ପଦବୀ ପାଇଁ ଆବେଦନ କରୁଥିବା ସାଧାରଣ, OBC ଏବଂ EWS ବର୍ଗ ପ୍ରାର୍ଥୀଙ୍କୁ 300 ଟଙ୍କା ଫି ହିସାବରେ ଜମା କରିବାକୁ ପଡ଼ିବ। ଏହା ବ୍ୟତୀତ ସମସ୍ତ ବର୍ଗର ପ୍ରାର୍ଥୀମାନେ କୌଣସି ଶୁଳ୍କ ବିନା ଆବେଦନ କରିପାରିବେ। ଅନଲାଇନରେ ଦେୟ ପ୍ରଦାନ କରାଯିବ। ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ହେବା ବାଧ୍ୟତାମୂଳକ। ଯେଉଁମାନେ କୌଣସି ଷ୍ଟ୍ରିମ୍ରୁ ସ୍ନାତକ ହାସଲ କରିଛନ୍ତି, ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ ସୀମା ବିଷୟରେ କହିବାକୁ ଗଲେ କେବଳ 20 ବର୍ଷରୁ ଅଧିକ ଏବଂ 28 ବର୍ଷରୁ କମ୍ ବୟସର ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିପାରିବେ। ଅବଶ୍ୟ ସଂରକ୍ଷଣର ଅଧୀନରେ ଆସୁଥିବା ଲୋକଙ୍କୁ ସର୍ବାଧିକ ବୟସ ସୀମାରେ ଆରାମ ପ୍ରଦାନ କରାଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଏହି ଖାଲି ପଦବୀ ମାଧ୍ୟମରେ ମୋଟ 6160ଟି ପଦବୀରେ ନିଯୁକ୍ତି ମିଳିବ। ଏଥିରେ ସମସ୍ତ ରାଜ୍ୟ ପାଇଁ ସିଟ୍ ସ୍ଥିର କରାଯାଇଛି। ସର୍ବାଧିକ ଆସନ ରାଜସ୍ଥାନରେ ଅଛି। ଏଠାରେ 925ଟି ପଦବୀରେ ନିଯୁକ୍ତି ହେବ। ଏହାପରେ ତାମିଲନାଡୁରେ 648ଟି ପଦବୀ ନିଯୁକ୍ତି ମିଳିବ। ଏଥିସହିତ ମହାରାଷ୍ଟ୍ରରେ ମୋଟ 466ଟି ପଦବୀ ପୂରଣ ହେବ। ସରକାରୀ ବିଜ୍ଞପ୍ତିରେ ଆପଣ ରାଜ୍ୟ ଏବଂ ଜିଲ୍ଲା ଅନୁଯାୟୀ ସିଟ୍ ଦେଖିପାରିବେ।